ରାୟଗଡ଼ା ଜିଲ୍ଲା ରାଫକନା ଗ୍ରାମରେ ଆଦିବାସୀଙ୍କ ମୁଣ୍ଡା ପୂଜା ପାଳନ ହୋଇଯାଇଛି। ଆଦିବାସୀମାନେ ନିଜର ପାରମ୍ପରିକ ରୀତିନୀତି ଅନୁଯାୟୀ ମାଟି ମୂର୍ତ୍ତି ଗଢ଼ି ପୂଜା କରିଛନ୍ତି। ଏହି ପୂଜାରେ ଗ୍ରାମର ସମସ୍ତ ପରିବାର ଯୋଗଦେଇ ନିଜ ନିଜ ଘରୁ ଭାତ, ଡାଲି, ତରକାରୀ, ମାଣ୍ଡିଆ ପିଠା ପ୍ରସ୍ତୁତ କରି ମାଟି ମୂର୍ତ୍ତି ପାଖରେ ଭୋଗ ଲଗାଇଥାନ୍ତି।
ଜାଜ ଏଇଟା ହେଉଛି ମୁଣ୍ଡା ପୂଜା। ଆମର ଗଣେଶ ଯେମିତି ପୂଜା କରୁଛନ୍ତି, ଆମର ଏଇ ପୂଜା ସରିଲେ ଗଣେଶ ପୂଜା ଆରମ୍ଭ କରିବେ। ଆମର ଏଇଟା ହେଉଛି ଗଣେଶ ଇଏ ମୁଣ୍ଡା ପୂଜା। ମୁଣ୍ଡା ପୂଜା ଏଇଟା ଆମର ଧାନ ମାଣ୍ଡିଆ ସବୁ ସରିଗଲେ ପୂଜା କରିବେ। ପୂଜା କରିକି ପୂର୍ବ କାଳର ଲୋକ ମରିଲେ, ମରିଲାରୁ ଏଇଟାକୁ କ'ଣ କରୁଛନ୍ତି, ସେ ଭାତ ଟିକେ, ମକା ଟିକେ, ଯେଉଁ ଚାଉଳ ଟିକେ ଆଣିକରି ଏଠି ଡୁମ୍ବା ଡାହାଣୀମାନଙ୍କୁ ଏଟାକୁ ଦେଉଛନ୍ତି ବାଟରେ ଆଣିକରି। ସେଟା ସମସ୍ତ ଆଗରେ ପୂର୍ବ ଲୋକ ସେମିତି କରୁଛନ୍ତି ବୋଲିକି ଆମର ଆଦିବାସୀ କରୁଛନ୍ତି।
ହଁ, ଏବେ କୁହ।
ଏଇଟା ପୂଜା କଲେ ଆମର ଚାଷ ପାଇଁ ବୋଲିକି, ନୂଆ ଚାଷ ପାଇଁ ବୋଲିକି କରାହେଉଛି। ସୁଖ ଶାନ୍ତି ଆମର ଦରିଦ୍ର ସେତିକି ହେବ ନାହିଁ। ସେଟା ପାଇଁ ଏଇ ପୂଜା କଲେ ସୁଖ ଶାନ୍ତି ରହିବ।
ନାଇଁ ବାବୁ, ଏଟା ଆମେ ଚାଷ କରୁଛି। ସେ ଚାଷ ଖାଇବା ପାଇଁ ନୂଆ ହେଲେ ମୁଇଁ ପୂଜା ଏମିତି ପୂଜା କରି ସେ ଚାଷକୁ ମୁଇଁ ଖାଇବି। ସେଟା ପାଇଁ ଆମ ଗାଁକୁ ସୃଷ୍ଟି ହେବ ସିନା, ଆମର ଘର ଦୁଆର ଫ୍ୟାମିଲି ସମସ୍ତ ଭଲ ରହିବ। ପୁଣି ଏଟା ପୂଜା କଲେ ଏକା ମୁଇଁ ସେଟା ଶାଗ ଆରୁ ନୂଆ ଧାନ, ନୂଆ ମକା, ମାଣ୍ଡିଆ ମୁଇଁ ଏଟା କାଢ଼ି କରି ଖାଇବାର ହେଲେ ଏଟା ପୂଜା କଲେ ମୁଇଁ ଖାଇବି। ସେଟା ପାଇଁ ଭଲ ହେବ ବୋଲି ଏଟା ଏମିତି କରି ପୂଜା କରିବ ଆମ ସେ ଆଦିବାସୀ ଲୋକ। ଏଟା ଆମେ ଭାତ ଆରୁ ଡାଲି ଆରୁ ଆମ୍ବସେରା, ମକା କେତେ ଘର ଥିବ ସେଟା ଆଣିକରି ଏଠି ମୁଇଁ ସେ ଆମର ଡୁମ୍ବା ଡାହାଙ୍କି ଦେବ। ଏମିତି କରି ପୂଜା କଲେ କ'ଣ ହେବ କହିଲି ମାଇଗା, ଖୁସି ରହିବ। ଏମିତି କଲେ ଏକା ଖୁସି ରହିବ।
ଆଦିବାସୀଙ୍କ ବିଶ୍ୱାସ ରହିଛି ଯେ ଏହି ମୁଣ୍ଡା ପୂଜା କରିଲେ ଚାଷ ଭଲ ହେବା ସହ ରୋଗରୁ ମୁକ୍ତି ଓ ଗ୍ରାମରେ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।